ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ସମଗ୍ର ରାଜ୍ୟରେ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ସହିତ ଗମନାଗମନ ବନ୍ଦ କରାଯାଇଥିବା ବେଳେ ଆଜି ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ନିକଟରେ ଡ୍ରାଇଭରମାନଙ୍କ ଦ୍ୱାରା ତୃତୀୟ ଦିନ ଷ୍ଟିୟରିଂ ଛଡ଼ା ଆନ୍ଦୋଳନକୁ ଆହୁରି ତୀବ୍ର କରାଯାଇଛି। ଗତକାଲି ରାତିରେ ରାସ୍ତା ଉପରେ ଶୀତ କାକର ଖାଇ ଥଣ୍ଡାରେ ପଡ଼ି ରହି ଆନ୍ଦୋଳନରେ ସାମିଲ ହୋଇ ଆଜି ପ୍ରାଇଭେଟ୍ ଗାଡ଼ିକୁ ଅଟକାଇ ଡ୍ରାଇଭରକୁ ଚେତାବନୀ ଦେଇ ଶାନ୍ତି ଶୃଙ୍ଖଳାରେ ଛାଡ଼ୁଥିବା ବେଳେ ଗଭର୍ଣ୍ଣମେଣ୍ଟ ବସ୍ ଡ୍ରାଇଭର ନିଜ ସ୍ୱଇଚ୍ଛାରେ ଅଟକି ଡ୍ରାଇଭରଙ୍କ ଆନ୍ଦୋଳନରେ ସହମତି ଦେଇ କିଛି ସମୟ ଅଟକି ନିଜେ ଯାଇଥିବା ଦେଖିବାକୁ ମିଳିଛି। 20 ନମ୍ବର ଜାତୀୟ ରାଜପଥ ଉପରେ ତମ୍ବୁ ମାରି ଡ୍ରାଇଭରମାନେ ଏକତ୍ରିତ ହୋଇ 10 ଦଫା ଦାବି ନେଇ ଗାଡ଼ି ଅଟକ ରଖିବା ସହିତ ରାସ୍ତା ଉପରେ ବସି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଆହୁରି ଅଧିକରୁ ଅଧିକ ତୀବ୍ର କରିଛନ୍ତି। ତେବେ ରାଜ୍ୟ ସରକାର ଯେପର୍ଯ୍ୟନ୍ତ ଡ୍ରାଇଭର ସଂଘର 10 ଦଫା ଦାବି ମାନିନାହାନ୍ତି, ଆନ୍ଦୋଳନ ଜାରି ରହିବ ବୋଲି ଆନନ୍ଦପୁର ଡ୍ରାଇଭର ସଂଘର ସଦସ୍ୟମାନେ ସତ୍ୟାନନ୍ଦ ଜେନା ଏବଂ ରଞ୍ଜନ କୁମାର ସାହୁ, ରବୀନ୍ଦ୍ର କୁମାର ସାହୁ, ଶ୍ରୀଧର ସାହୁ ଏବଂ ସମସ୍ତ ଡ୍ରାଇଭରମାନେ ପ୍ରକାଶ କରିଛନ୍ତି। ଏହି ବନ୍ଦରେ ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ି ସହିତ ସ୍କୁଲ, କଲେଜ ଓ ପରୀକ୍ଷା ଦେବାକୁ ଯାଉଥିବା ଗାଡ଼ି, କ୍ଷୀର ଗାଡ଼ି, ଆମ୍ବୁଲାନ୍ସ, ଗଭର୍ଣ୍ଣମେଣ୍ଟ ବସ୍, ପ୍ରାଇଭେଟ୍ ଗାଡ଼ିଗୁଡ଼ିକୁ ଅଟକ ନ ରଖିବାକୁ ସଂଘର ସଭାପତି ପ୍ରକାଶ କରିଛନ୍ତି। ତାଙ୍କ କଥାକୁ ମାନି ସମସ୍ତ ଡ୍ରାଇଭରମାନେ ମାନିଛନ୍ତି। ସନ୍ଧ୍ୟାରେ ଡ୍ରାଇଭରମାନେ ଏକତ୍ରିତ ହୋଇ ରାସ୍ତା କଡ଼ରେ ବସି ଭଜନ, କୀର୍ତ୍ତନ, ନାମ ସଂକୀର୍ତ୍ତନ କରୁଥିବା ବେଳେ ଭୋଜିଭାତ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏଥିରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଘସିପୁରା ପୋଲିସ ପକ୍ଷରୁ କଡ଼ା ପୋଲିସ ଫୋର୍ସ ମୁତୟନ କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।